ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆରେ। ଆଜି ଆମେ ତିଆରି କରିବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ, ଯେମିତି ଆମ ଓଡ଼ିଶାର ମନ୍ଦିରମାନଙ୍କରେ ତିଆରି ହୁଏ ସେଇଭଳିଆ। ତାହେଲେ ଆରମ୍ଭ କରିବା। ଚାଲନ୍ତୁ, ପ୍ରଥମେ ଆମେ ସାମଗ୍ରୀ ନୋଟ୍ କରିନେବା। ମୁଁ ଏଠି ନେଇଛି ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ଗୁଣ୍ଡ ବା ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍, ଧନିଆ ପାଉଡ଼ର ମୁଁ ୟୁଜ୍ କରିଛି 2 ଟି ସ୍ପୁନ୍, ଆଉ ଜିରା ପାଉଡ଼ର ସବୁବେଳେ ଧନିଆ ପାଉଡ଼ର ଅଧା ମାନେ 1 ଟି ସ୍ପୁନ୍ ୟୁଜ୍ କରିବା, ଗରମ ମସଲା ପାଉଡ଼ର 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ। ମୁଁ ଏଠି ଗୋଟା ଗରମ ମସଲା କିଛି ୟୁଜ୍ କରିଛି, ଯେମିତିକି 6-7ଟି ଗୋଲମରିଚ, 2ଟା ଗୁଜୁରାତିକୁ ଏମିତି ଖୋଲିକି ତା ଚୋପାକୁ ରଖିଛି, ଗୋଟେ ଦାଲଚିନି ଆଉ 2ଟା ତେଜପତ୍ର। ଏବେ ଦେଖିନେବା କି କି ପରିବା ୟୁଜ୍ କରିବା। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଟିକେ ବଡ଼ ବଡ଼ କରିକି କାଟିକି ରଖିଛି। 1 କପ୍ କଟା ହେଇଥିବା ପୋଟଳ ନେଇଛି। ପୋଟଳର ଯେଉଁ ଉପର ଚୋପାଟାକୁ ଟିକେ ଛୁରୀରେ ତାଞ୍ଚିକି ତାପରେ ଏମିତି କାଟିକି ମୁଁ ପୋଟଳ ନେଇଛି। ସାରୁ ଆମେ 1 କପ୍ ୟୁଜ୍ କରିବା, ଏତିକି ବଡ଼ ବଡ଼ କାଟିଛି ମୁଁ ସାରୁକୁ। ଗୋଟେ କଞ୍ଚା କଦଳୀକୁ କାଟିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ କାଟିକି ରଖିଛି। 2 କପ୍ ଖଣ୍ଡେ କଖାରୁ କାଟିକି ରଖିଛି। କଖାରୁର ସାଇଜ୍ ଅନ୍ୟ ପରିବାଠୁ ଟିକେ ଛୋଟ ରଖିବା। ମୁଁ ଏଠି 1.5 କପ୍ ବାଇଗଣ କାଟିକି ରଖିଛି। ମୁଁ ଏଠି 1 କପ୍ ବତୁରା ହେଇଥିବା କାବୁଲି ଚଣା ନେଇଛି। କାବୁଲି ଚଣାକୁ ମୁଁ ରାତି ଯାକ ପାଣିରେ ବତୁରେଇକି ରଖିଥିଲି। ଆଉ ସାଙ୍ଗରେ ବତୁରା ହେଇଥିବା କଳା ଚଣା ନେଇଛି 1 କପ୍ରୁ ଟିକେ କମ୍। 2 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି। ନଡ଼ିଆ କୋରା ପ୍ରାୟ 1 କପ୍ ଆଉ 3 ଟେବଲ୍ ସ୍ପୁନ୍ ଚପ୍ ହେଇଥିବା ନଡ଼ିଆ ବା ନଡ଼ିଆ ପାତି। ରୋଷେଇ କରିବା ପାଇଁ ଦେଶୀ ଘିଅ ୟୁଜ୍ କରିବା 3ରୁ 4 ଟେବଲ୍ ସ୍ପୁନ୍। ଆରମ୍ଭ କରିବା। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆମେ ରାତି ଯାକ ସୋକ୍ ହେଇକି ରଖିଥିବା କାବୁଲି ଚଣା ଆଉ କଳା ଚଣା ପକାଇବା। ସାଙ୍ଗରେ ଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ 1 ଚାମଚ, 1 ଗ୍ଲାସ୍ ପାଣି ଦେବା। ଭଲ ଭାବରେ ସବୁ ଜିନିଷକୁ ଟିକେ ଗୋଳେଇ ନେବା। କୁକର୍କୁ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 3ଟା ହ୍ୱିସିଲ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିନେବା। ଯେତେ ପର୍ଯ୍ୟନ୍ତ ଆମ ଚଣା କୁକ୍ ହେଉଛି, ସାଇଡ଼୍ରେ ଆମେ ମସଲା ରେଡ଼ି କରିନେବା। ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କଟାଇ ରଖିଥିବା ଟମାଟର ଆଉ କଟାଇ ରଖିଥିବା ଅଦା ପକାଉଛି। ସାଙ୍ଗରେ ଆମେ ଯେଉଁ ଗୋଲମରିଚ ନେଇଥିଲେ 6-7ଟି, ତାକୁ ବି ନେଇନେବା। ତାକୁ ବି ଆମେ ଗ୍ରାଇଣ୍ଡ କରିନେବା ୟା ସାଙ୍ଗରେ। ଦେଖନ୍ତୁ, ଆମ ମସଲା ଏବେ ରେଡ଼ି ହେଇଯାଇଛି। ମସଲାକୁ ସାଇଡ଼୍ରେ ରଖିନେବା। ଏବେ କଢ଼େଇ ଗରମ କରିବା ଆଉ ସେଥିରେ 1 ଟେବଲ୍ ସ୍ପୁନ୍ ଘିଅ ଦେବା। ଘିଅ ଗରମ ହେଇଗଲାଣି। ଏଥିରେ ଆମେ କଟାଇ ରଖିଥିବା ପୋଟଳ ପକାଇକି ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। 1 ମିନିଟ୍ ପରେ ପୋଟଳ ଟିକେ ଭାଜି ହେଇଗଲେ ଆମେ ଏଥିରେ ଆଳୁ, କଦଳୀ, କଖାରୁ ଆଉ ସାରୁ ପକାଇକି ୟାକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ବାଇଗଣକୁ ଛାଡ଼ିକି ଆପଣ ବାକି ସବୁ ପରିବା ଏଥିରେ ପକାଇ ନେବେ। 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ପରିବା ଗୁଡ଼ିକ ଟିକେ ଭାଜିବା ଫଳରେ ପରିବାର ଟେଷ୍ଟ ଗୁଡ଼ାକ ତରକାରୀରେ ବହୁତ ଭଲ ଆସିବ। 1 ମିନିଟ୍ ହେଇଗଲାଣି, ସବୁ ଜିନିଷ ଭାଜି ହେଇଗଲାଣି, ଗୋଟେ ଜାଗାରେ କାଢ଼ି ନେବା। ଏବେ କଢ଼େଇରେ ଗରମ କରିବା 2 ଟେବଲ୍ ସ୍ପୁନ୍ ଘିଅ। ଘିଅ ଗରମ ହେଇଗଲେ ତେଜପତ୍ର, ଦାଲଚିନି ଆଉ ଗୁଜୁରାତି ପକାଇ ନେବା। ମସଲାରୁ ଯେମିତି ଟିକେ ବାସ୍ନା ବାହାରିବା ଆରମ୍ଭ ହେବ, ବାଟିକି ରଖିଥିବା ଟମାଟର, ଅଦା ଆଉ ଗୋଲମରିଚର ପେଷ୍ଟ ଦେଇଦେବା। ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିକି ଏଥିରେ ପକାଇ ନେବା 2 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ 1 ଟି ସ୍ପୁନ୍ ଜିରା ପାଉଡ଼ର। ଧନିଆ ପାଉଡ଼ର ଯେତିକି ୟୁଜ୍ କରିବେ, ଜିରା ପାଉଡ଼ର ସବୁବେଳେ ତା'ର ଅଧା ୟୁଜ୍ କରିବେ, ତାହେଲେ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଭଲ ଭାବରେ ଗୋଳେଇ ନେଇକି ଭାଜିକି ରଖିଥିବା ସବୁ ପରିବା ତକ ପକାଇ ନେବା ଆଉ ପରିବା ଆଉ ମସଲାକୁ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ସାଙ୍ଗରେ ଆମେ ଲୁଣ ବି ପକାଇ ନେବା ସ୍ୱାଦ ଅନୁସାରେ। 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ୟାକୁ ଆମେ ଗୋଳଉଥିବା, ଯାହାଫଳରେ ମସଲା ତଳେ ବିଲକୁଲ ଲାଗିବନି।
1 ମିନିଟ୍ କଷିଲା ପରେ ଏବେ ଆମେ ଏଥିରେ ଝୋଳ ପାଇଁକି ପାଣି ଦେଇଦେବା। ପାଣି ମୁଁ ଏଠି ପ୍ରାୟ 2.5 ଗ୍ଲାସ୍ ୟୁଜ୍ କରୁଛି, କାହିଁକିନା ପରିବା ଏବେ ପୁରା କଞ୍ଚା ଅଛି। ପରିବାକୁ ସିଝିବା ପାଇଁ ଆମକୁ ବହୁତ ପାଣି ଦରକାର ହେବ, ସେଥିପାଇଁ ଆମେ ପ୍ରାୟ 2.5 ଗ୍ଲାସ୍ ପାଣି ଦେବା। ଭଲ ଭାବରେ ଗୋଳେଇକି କଭର୍ କରିକି ତରକାରୀକୁ ଟିକେ ଫୁଟିବା ପାଇଁ 1-2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଛାଡ଼ିଦେବା। ଅନ୍ୟପଟରେ ଆମର 3 ନମ୍ବର ହ୍ୱିସିଲ୍ ଆସିଗଲାଣି ଏବେ କୁକର୍ରେ। କୁକର୍ ଟିକେ ଥଣ୍ଡା କରିକି ତାପରେ ଖୋଲି ନେବା। ଦେଖନ୍ତୁ, ଆମର ଚଣା ଏବେ ଭଲ ଭାବରେ କୁକ୍ ହେଇଯାଇଛି। ୟାଠୁ ବେଶୀ ୟାକୁ ଆମକୁ ସିଝେଇବା ଦରକାର ନାହିଁ, କାହିଁକିନା ତରକାରୀରେ ବି ଚଣା ପଡ଼ିଲା ପରେ ଟିକେ ସିଝିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମ ତରକାରୀ ଫୁଟିଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣ ପକାଇଦେବା। ବାଇଗଣକୁ ସବୁବେଳେ ତରକାରୀ ଫୁଟିଲା ବେଳକୁ ହିଁ ପକାଇବେ, ଆଗରୁ ପକାଇବେନି, ନହେଲେ ତା ଟେଷ୍ଟ ଭଲ ଆସେନି। ସାଙ୍ଗରେ ପକାଇଦେବା ସିଝେଇକି ରଖିଥିବା କଳା ଚଣା ଆଉ କାବୁଲି ଚଣା। ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେବା। ଏଥର କଭର୍ କରିନେଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇଗଲାଣି, ଟିକେ କଭର୍ ଖୋଲିକି ଚେକ୍ କରିନେବା। ପରିବା ଗୁଡ଼ିକ ଏବେ ଆହୁରି ସିଝିବ। ଏବେ ଆମେ ଏଥିରେ ପକାଇଦେବା ନଡ଼ିଆ ପାତି ବା ଚପ୍ ହେଇଥିବା ନଡ଼ିଆ। କୋରା ନଡ଼ିଆକୁ ଆମେ ଆଉ ଟିକେ ପଛରେ ପକାଇବା। କଭର୍ କରିକି ଏବେ ଆଉ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ କଭର୍ ଖୋଲିକି କୋରା ନଡ଼ିଆ ପକାଇ ନେବା। ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ନଡ଼ିଆକୁ ବହୁତ ଫୁଟେଇଲେ ତା ଟେଷ୍ଟ ଭଲ ଆସେନି, ସେଥିପାଇଁ ଆମେ ଟିକେ ପରେ ପକାଇଲେ ଏଟାକୁ। ଏବେ କଭର୍ କରିକି ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ପରେ କଭର୍ ଖୋଲିକି ପରିବା ଗୁଡ଼ିକ ସିଝିଗଲାଣି, ତେଣୁ ଏବେ ଆମେ ଗରମ ମସଲା ପାଉଡ଼ର ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। ଆଉ 1 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଫୁଟିବାକୁ ଦେବା। ସାଙ୍ଗରେ ପକାଇଦେବା ଚପ୍ ହେଇଥିବା ଧନିଆ ପତ୍ର। ଆପଣ ଜାଣିଥିବେ, ଏ ତରକାରୀରେ ଝୋଳ ତ ରହେନି, ସେଥିପାଇଁ ମୁଁ ବେଶୀ ପାଣି ଦେଇନି। ଯେତିକି ଦରକାର ଆମେ ସେତିକି ପାଣି ଦେଇଥିଲେ। ଏବେ ଆମ ତରକାରୀ ପୁରା ପରଫେକ୍ଟଲି ତିଆରି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ୟାକୁ ଏବେ ଆମେ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।